ଉତ୍ତର ଆଫ୍ରିକୀୟ ଦେଶ ସୁଦାନର ଡାରଫର ଅଞ୍ଚଳର ଏଲଫାସରେ ଥିବା ଶେଷ କାର୍ଯ୍ୟକ୍ଷମ ହସପିଟାଲ ଉପରେ ଶନିବାର ଏକ ବଡ଼ ଧରଣର ଡ୍ରୋନ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 70 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ସୂଚନା ଦେଇଛନ୍ତି। ଏହି ବିସ୍ଫୋରଣରେ ହସ୍ପିଟାଲର ଜରୁରୀକାଳୀନ କୋଠା ନଷ୍ଟ ହୋଇଯାଇଛି ବୋଲି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସୁଦାନର କେଉଁ ଶତ୍ରୁପକ୍ଷ ଏହି ଆକ୍ରମଣ କରିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। 2023 ଏପ୍ରିଲରୁ ସୁଦାନୀ ସେନା ଅର୍ଦ୍ଧସାମରିକ ରାପିଡ ସପୋର୍ଟ ଫୋର୍ସ ସହିତ ଯୁଦ୍ଧ ଜାରି ରଖିଛି, ଯେଉଁଥିପାଇଁ ଡାଫରର ପ୍ରାୟ ସମଗ୍ର ବିଶାଳ ପଶ୍ଚିମ ଅଞ୍ଚଳକୁ ଦଖଲ କରିସାରିଛନ୍ତି। ସେମାନେ ମେ ମାସରୁ ଉତ୍ତର ଡାରଫରର ରାଜଧାନୀ ଏଲଫାସକୁ ଘେରାଉ କରିଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସହର ଦଖଲ କରିବାରେ ସକ୍ଷମ ହୋଇନାହାନ୍ତି। ଗତ ସପ୍ତାହରେ ସେମାନେ ଏକ ଅଲ୍ଟିମେଟମ୍ ଜାରି କରି ବୁଧବାର ମଧ୍ୟାହ୍ନ ସୁଦ୍ଧା ସେନା ଏବଂ ସହଯୋଗୀମାନଙ୍କୁ ସହର ଛାଡ଼ିବାକୁ କହିଥିଲେ। ଏଣୁ ଏହି ଆକ୍ରମଣ ପଛରେ ଆରଏସ୍ଏଫ୍ର ହାତ ଥିବା କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।